ପୁରୀ ସଂସଦୀୟ କ୍ଷେତ୍ରର କଣାସ ଏବଂ ପିପିଲିରେ ମାରାଥନ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ପ୍ରଚାର ସଭାକୁ ସମ୍ବୋଧନ କରି ସତ୍ୟବାଦୀ ପିପିଲି ବିଧାନସଭାର ବିଜେଡି ପ୍ରାର୍ଥୀ ପୁରୀ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଅଞ୍ଚଳର ବିକାଶ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ପାଣ୍ଡିଆନ ଭୋଟରଙ୍କୁ ନିବେଦନ କରିଛନ୍ତି। ପିପିଲି ପ୍ରଚାର ସଭାରେ ପାଣ୍ଡିଆନଙ୍କ ସହିତ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ, ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଉପସ୍ଥିତ ରହି ଜନତାଙ୍କର ଆଶୀର୍ବାଦ ନେଇଥିଲେ।
ପିପିଲି ଡେଲାଙ୍ଗର ଆଜି ଉନ୍ନତିର ରଥ ଗଡ଼ି ଯାଇଛି ଏବଂ ଉନ୍ନତି ପରେ ଉନ୍ନତି ହେଇଛି। ମନ୍ଦିର, ମଠ, ମସଜିଦର ଉନ୍ନତି ହେଇଛି ଏବଂ କୋଟି କୋଟି ଟଙ୍କାର ସାଙ୍କସନ୍ ହେଇଛି। ଆମେ ଆଜି ଧନ୍ୟ ହେଇଯାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆହୁରି ଗୋଟେ ଖୁସିର ଖବର, ମୋର ଏଇ ଡେଲାଙ୍ଗ ମାଟିର, ପିପିଲି ମାଟିର ମା ବି ଯାଇ ଦୁବାଇରୁ ଫେରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ପଲ୍ଲୀରୁ ଦୁବାଇ ନେଇଯାଇଥିବାରୁ ଆମେ ବହୁତ ଖୁସି ଏବଂ ବହୁତ ସଂଖ୍ୟାରେ ଆମେ ଦୁଇଟି ମାନ୍ୟବର ସାଂସଦକୁ ଏବଂ ମାନ୍ୟବର ବିଧାୟକଙ୍କୁ ଆମେ ବିପୁଳ ସଂଖ୍ୟାରେ ଜିତାଇବୁ ଏବଂ ଡେଲାଙ୍ଗ ପିପିଲି ମାଟିର ମର୍ଯ୍ୟାଦା ରଖିବୁ। ମାନ୍ୟବର ମନ୍ତ୍ରୀ ଦିବଂଗତ ନେତାଙ୍କର ଯେଉଁ ସଫଳତା ଥିଲା ଆମ ଏଇ ମାଟିର ସେବା କରିବା ପାଇଁ, ସେଇ ମାଟିର ସେବା କରିବା ପାଇଁ ତାଙ୍କ ସୁପୁତ୍ର ଅଛନ୍ତି, ନିଶ୍ଚୟ କରିବେ ଏବଂ ନିଶ୍ଚୟ ଆମର ଏଠି ଦୁଇଟି ଶଙ୍ଖ ଜିତିବ ବିପୁଳ ସଂଖ୍ୟାରେ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
5Tର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଯୋଗ ଦେଇଥିଲେ। ଏ ମାଟିର ପୁଅ ତଥା ପୁରୀ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀ ଅରୂପ ପଟ୍ଟନାୟକ ମହୋଦୟ ଯୋଗ ଦେଇଥିଲେ। ଆମ ସମସ୍ତଙ୍କର ଲକ୍ଷ୍ୟ ସେୟା ଥିଲା, ଲୋକମାନଙ୍କ ପାଖରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଅଞ୍ଚଳର ଯେଉଁ ବିକାଶ ଧାରା ହେଇଛି, ବିକାଶର ଯେଉଁ କାର୍ଯ୍ୟ ହେଇଛି, ସେ ବିଷୟରେ ଭି.କେ. ପାଣ୍ଡିଆନ ମହୋଦୟ ତାଙ୍କ ବାର୍ତ୍ତାରେ କହିଥିଲେ। ଏବଂ ସେହିପରି ମୁଁ ଏବଂ ଅରୂପ ପଟ୍ଟନାୟକ ଜନସାଧାରଣଙ୍କଠୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କଠୁ ଭୋଟ ଭିକ୍ଷା କରିଥିଲୁ ଏବଂ ତାଙ୍କର ଆଶୀର୍ବାଦ କାମନା କରିଥିଲୁ। ଏବଂ ବିଶ୍ୱାସ ରହିଛି, ଏ ସ୍ୱାଭିମାନୀ ମାଟି ଡେଲାଙ୍ଗ ପିପିଲି, ଏଠି ଲୋକ କାମକୁ ପସନ୍ଦ କରନ୍ତି, କଥାକୁ ନୁହେଁ। ଏବଂ ଯାହା ହେଇଛି ଅଞ୍ଚଳର ବିକାଶ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ନେତୃତ୍ୱରେ ଏବଂ ବର୍ତ୍ତମାନ ତାଙ୍କରି ଆଶୀର୍ବାଦରେ ତାଙ୍କରି ସେବକ ରୁଦ୍ର ମହାରଥୀ କରୁଛି। ମୋର ଆଶା ଏବଂ ବିଶ୍ୱାସ ରହିଛି, ପୁନର୍ବାର ମୋତେ ଏବଂ ଅରୂପ ପଟ୍ଟନାୟକ, ଯିଏକି ଆମ ଅଞ୍ଚଳର ପୁଅ, ତାଙ୍କୁ ମଧ୍ୟ ସୁଯୋଗ ଦେବେ।
କୁଆଡ଼େ ଆସୁଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।